YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଭଅଁରା ବାରିମୂଳ ପଞ୍ଚାୟତ ଖାନନଗରଠାରେ ଥିବା ବ୍ରହ୍ମ ଅବଧୂତ ତାରକ ବାବାଙ୍କ ଆଶ୍ରମରେ ଆଜି ନୂଆଖାଇ ଉତ୍ସବ ପାଳିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତ ଖାନନଗରଠାରେ ଥିବା ବ୍ରହ୍ମ ଅବଧୂତ ତାରକ ବାବାଙ୍କ ଆଶ୍ରମରେ ଆଜି ନୂଆଖାଇ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଅଲେଖ ଧର୍ମାବଲମ୍ବୀ ଭକ୍ତମାନେ ଏକାଠି ହୋଇ ନୂଆଖାଇ ଉତ୍ସବ ପାଳନ କରିଛନ୍ତି। ନୂଆ ହାଣ୍ଡିରେ ନୂଆ ଚୂଡ଼ା, ଗୁଡ଼, ନଡ଼ିଆ, ଛେନାର ନବାନ୍ନ ତିଆରି କରାଯାଇ ଇଷ୍ଟଦେବଙ୍କୁ ଅର୍ପଣ କରାଯାଇଥିଲା। ଠାକୁରଙ୍କ ନିକଟରେ ଅଖଣ୍ଡ ଧୁନି ଜଳାଇ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥିଲା। ଜଗତର ମଙ୍ଗଳ ମନାସି ଅଲେଖ ବାବାମାନେ ଭଗବାନଙ୍କୁ ସ୍ମରଣ କରି ପ୍ରାର୍ଥନା କରିଥିଲେ। କରୋନା କଟକଣା ଯୋଗୁଁ କମ୍ ସଂଖ୍ୟାରେ ଭକ୍ତମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରୀତିରଞ୍ଜନ ରାଉତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କୃପା କର ବାରେ ଅଲେଖ ଏହି ଅଧମ ଠାରେ, କୃପା କର ଖଳ ବୁଦ୍ଧି ମୋର ନାଶନ୍ତି ଖଡ଼ଗ ପରାୟ ହୋଇ, ଖଳ ବୁଦ୍ଧି ମୋର ନାଶନ୍ତି ଖଡ଼ଗ ପରାୟ ହୋଇ, ଆଉ ଖଟି ନ ପାରୁଛି ଚରଣେ ଚିତ୍ତ ଅସ୍ଥିର ହୋଇ, ଖଟି ନ ପାରୁଛି ଅସ୍ଥିର ହୋଇ, ଘର ବିତାପଣ ବଢୁଛି ଦିନୁ ଦିନ ମୋହର, ଘର ବିତାପଣ ବଢୁଛି ଦିନୁ ଦିନ ମୋହର, ଗହନ କାନନେ ପଡ଼ିଛି ପ୍ରଭୁ କର ଉଦ୍ଧାର, ଗହନ କାନନେ ପଡ଼ିଛି ପ୍ରଭୁ କର ଉଦ୍ଧାର।
ଇଏ ହେଉଛି ସତ୍ୟ ସନାତନ ମହିମା ଆଶ୍ରମ। ଆମଙ୍କର ଗୁରୁ ହେଉଛନ୍ତି କି ବ୍ରହ୍ମ ଅବଧୂତ ତାରକଚନ୍ଦ୍ର ବାବା। ତାରକଚନ୍ଦ୍ର ବାବାଙ୍କର ଗୁରୁ ହେଉଛନ୍ତି କି ନା ସିଦ୍ଧ ମନୋହର ବାବା। ସିଦ୍ଧ ମନୋହର ବାବା ଏ ଅଞ୍ଚଳରେ 1914 ମସିହାରୁ ଏ ଅଞ୍ଚଳରେ ଭ୍ରମଣ କରି ମହିମା ଧର୍ମ ପ୍ରଚାର କରୁଥିଲେ। 1942 ମସିହାରେ ସିଦ୍ଧ ମନୋହର ବାବାଙ୍କର ଘଟାନ୍ତର ହେଲା ପରେ ସିଦ୍ଧ ମନୋହର ବାବା ଏଇଠି ସମାଧିସ୍ଥ କରାଗଲା। ତାପରେ ସେଇଦିନ ଠାରୁ ଏ ଆଶ୍ରମ ଏମିତି ଗଢ଼ି ଉଠିଛି।
ଏ ଯେଉଁ ଆଶ୍ରମ ଯେଉଁ ଗଢ଼ି ଉଠି, ବର୍ତ୍ତମାନ କାହା ନିର୍ଦ୍ଦେଶରେ ଉଠିଛି ଆଉ କେଉଁ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିଛି?
କୌଣସି ପ୍ରଶାସନ ସାହାଯ୍ୟ କିଛି ନାହିଁ, ଜଗତ ଭଗତମାନଙ୍କର ଆର୍ଥିକ ସାହାଯ୍ୟରୁ ଏ ଆଶ୍ରମ ପରିଚାଳିତ ହେଇ ଚାଲିଛି।
ପ୍ରଶାସନ ବି କିଛି ନାହିଁ?
ନାଇଁ।
ଆପଣ କି ପ୍ରଶାସନ ପାଖରୁ ଟିକେ ଆଶା ରଖିଛନ୍ତି କି?
ନାଇଁ, ଏ ଜଗତ ଭଗତଙ୍କ ଅଧାରିତ ଚାଲିଛି ଆଉ ଜଗତ ଭଗତ ଚଳାଉଛନ୍ତି ବାପା।
ଏ ଯେଉଁ ଅଖଣ୍ଡ ଧ୍ୱନି ଜଳୁଛି କେବେଠୁ, ମାନେ କେମିତି ଆର ଇଏ ହୁଏ, ସେ କଥା ଟିକେ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଅଖଣ୍ଡ ଧ୍ୱନି 1942 ମସିହା ପାଖରୁ ପ୍ରତିବର୍ଷ ଫାଲ୍ଗୁନ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏଠି ଆଶ୍ରମ 5 ଦିନ ବ୍ୟାପୀ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରାଯାଏ ବା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଘୃତାହୁତି ମଧ୍ୟ ପ୍ରଦାନ କରାଯାଏ ଆଉ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ମହାପ୍ରଭୁ ପ୍ରାର୍ଥନା ମଧ୍ୟ ବି କରାଯାଏ।
ଆଜ୍ଞା।